ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ବାପଦାଦାଙ୍କର ମୋ ପ୍ରତି ବରଦାନ ବର୍ଷା ହେଉଛି। ମଧୁର ମଧୁର ସନ୍ତାନ, ଉମଙ୍ଗ ଉତ୍ସାହର ସହିତ ବିଶ୍ୱ କଲ୍ୟାଣର ଦାୟିତ୍ୱ ତୁଲାଉଥିବା ଆଳସ୍ୟ ଏବଂ ଅବହେଳା ପଣିଆ ଠାରୁ ମୁକ୍ତ ଆତ୍ମା ଭବ। ମୁଁ ଆଳସ୍ୟ ମୁକ୍ତ ଆତ୍ମା, ଅବହେଳା ପଣିଆ ମୁକ୍ତ ଆତ୍ମା। ବେନି ଭ୍ରକୁଟି ସିଂହାସନରେ ବିରାଜମାନ କରୁଥିବା ମୁଁ ଏକ ଅତି ସୂକ୍ଷ୍ମ ଚୈତନ୍ୟ ବିନ୍ଦୁ ଅଟେ, ଲାଇଟ୍ ଅଟେ, ମାଇଟ୍ ଅଟେ। ଏହି ଶରୀରକୁ ଗ୍ରହଣ କରିବା ପୂର୍ବରୁ ମୁଁ ଆତ୍ମା ନିଜ ସ୍ଥିତିରେ ଥିଲି ଏବଂ ଏହି ଶରୀରକୁ ପରିତ୍ୟାଗ କଲା ପରେ ବି ମୁଁ ଆତ୍ମା ନିଜ ସ୍ଥିତିରେ ରହିବି। ମୁଁ ଏ ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ମୁଁ ଭାଗ୍ୟବାନ ଆତ୍ମା, ସ୍ୱୟଂ ପରମପିତା ପରମାତ୍ମା ଯାହାଙ୍କୁ ସାରା ଜଗତ ଖୋଜୁଛି, ସେ ଆସି ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ସବୁକିଛି ସ୍ମୃତିକୁ ମୋର ଜାଗ୍ରତ କରିଦେଇଛନ୍ତି। ମୁଁ ହିଁ ଦିନେ ଦେବୀ ଦେବତା ଥିଲି, ଆଜି ମନୁଷ୍ୟ ହୋଇଯାଇଛି। ପୁନଶ୍ଚ ମୋତେ ସେ ଦିବ୍ୟ ରୂପକୁ ଫେରି ପାଇବାର ଅଛି। ଏ ଯୁଗ ପରିବର୍ତ୍ତନର ସମୟ। ସୃଷ୍ଟି ଚକ୍ରରେ ସମୟ ସ୍ରୋତରେ ଏବେ କଳିଯୁଗ ସମାପ୍ତି ହୋଇ ସତ୍ୟଯୁଗ ଆସିବାକୁ ଯାଉଛି। ପରିବର୍ତ୍ତନର ସନ୍ଧି କ୍ଷଣ।
ମୁଁ ଭାଗ୍ୟବାନ ଆତ୍ମା। କୋଟି କୋଟି ଆତ୍ମାମାନଙ୍କ ଭିତରୁ ମୋତେ ପ୍ରଭୁ ପିତା ପରମେଶ୍ୱର ବାଛିଛନ୍ତି ବିଶ୍ୱକୁ ପରିବର୍ତ୍ତନ କରିବା କାର୍ଯ୍ୟରେ ସହଯୋଗ କରିବା ପାଇଁ, ନିଜର ଭାଗ୍ୟ ନିର୍ମାଣ କରିବା ପାଇଁ। ମୁଁ ସଙ୍ଗମ ଯୁଗୀ ବ୍ରାହ୍ମଣ, ବିଶ୍ୱ କଲ୍ୟାଣର ଦାୟିତ୍ୱ ବହନ କରିଛି। ବିଶ୍ୱ ପରିବର୍ତ୍ତନର ଦାୟିତ୍ୱ ଅନୁଭବ କରୁଛି ଏବଂ ଯେତେ ଯେତେ ତାକୁ ଗଭୀରତାର ସହିତ ଅନୁଭବ କରୁଛି, ସେତେ ସେତେ ମୋ ଠାରୁ ଆଳସ୍ୟ ଭାବ, ଅବହେଳା ପଣିଆ ଦୂର ହୋଇଯାଉଛି। ମୁଁ ଦାୟିତ୍ୱ ସମ୍ପନ୍ନ ଆତ୍ମା। ସ୍ୱୟଂ ପରମପିତା ପରମାତ୍ମା ମୋତେ ଦାୟିତ୍ୱ ଦେଇଛନ୍ତି। କେତେ ସୌଭାଗ୍ୟ ମୋର! ସଦା ଜାଗ୍ରତ ରହିବାର ସମୟ। ଖୁସିରେ ମୋର ହୃଦୟ ନାଚି ଉଠୁଛି। ଉମଙ୍ଗ ଉତ୍ସାହରେ ମୋର ପ୍ରତିଟି ପଲକ ବିତୁଛି। ମୁଁ ସ୍ୱର୍ଗର ରାଜକୁମାର ରାଜକୁମାରୀ ହେବାକୁ ଯାଉଛି। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ଅଙ୍ଗ ସଙ୍ଗରେ ରହିବାକୁ ଯାଉଛି। ଓହ, କେତେ ଭାଗ୍ୟବାନ ମୁଁ! ଅକ୍ଳାନ୍ତ ସେବାଧାରୀ ମୁଁ। ଖୁସି ମୋର ସମ୍ପତ୍ତି। ମୁଁ ଖୁସିରେ ରହିପାରୁଛି ଏବଂ ବାତାବରଣକୁ ମଧ୍ୟ ଖୁସିର ତରଙ୍ଗ ବିଚ୍ଛୁରିତ କରିପାରୁଛି। ମୋ ଉପରେ ଖୁସିର ପ୍ରକମ୍ପନ ବର୍ଷା ହେଉଛି ଏବଂ ମୋ ଠାରୁ ଚତୁର୍ଦିଗକୁ ଖୁସିର ତରଙ୍ଗ ପରିବ୍ୟାପ୍ତ ହେଉଛି। ମୁଁ ସ୍ୱୟଂ ଉମଙ୍ଗ ଉତ୍ସାହରେ ରହୁଛି ଏବଂ ସମସ୍ତଙ୍କୁ ଉମଙ୍ଗ ଉତ୍ସାହରେ ଉଡ଼ାଇ ନେଉଛି। ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା। ଏବେ ମୋ ଆତ୍ମା ଏହି ପଞ୍ଚଭୂତର ଶରୀରଠାରୁ ଉର୍ଦ୍ଧ୍ୱକୁ ଶିବ ବାବାଙ୍କ ସହିତ ମିଳନ କରିବା ପାଇଁ ଯାଉଛି।
ମୋର ଚେତନା ସହିତ ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଏବେ ଉପରକୁ ଉପରକୁ ଉଡ଼ି ଚାଲିଛି। ସ୍ଥୂଳ ଲୋକକୁ ଅତିକ୍ରମ କରି ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ସୂକ୍ଷ୍ମ ଲୋକର ତିନି ପୁରକୁ ଅତିକ୍ରମ କରୁଛି। ଏ ହେଉଛି ବ୍ରହ୍ମାଙ୍କ ପୁରୀ। ଏହା ହେଉଛି ବିଷ୍ଣୁଙ୍କ ପୁରୀ। ଏବେ ଶଙ୍କରଙ୍କ ପୁରୀ ଅତିକ୍ରମ କରୁଛି। ଏ ତିନୋଟି ମୋର ନିଜର ସ୍ୱରୂପ, ମୋର ନିଜର ସ୍ଥିତି। ବ୍ରହ୍ମାଙ୍କ ରୂପରେ ତପସ୍ୱୀ ସ୍ଥିତି, ବିଷ୍ଣୁଙ୍କ ରୂପରେ ସମ୍ପୂର୍ଣ୍ଣତା ପ୍ରାପ୍ତିର ସ୍ଥିତି, ଶଙ୍କରଙ୍କ ରୂପରେ ସମ୍ପୂର୍ଣ୍ଣ ନିର୍ବିକାରୀ ହେବାର ଯୋଗାଗ୍ନି ସ୍ଥିତି। ଏବେ ମୁଁ ପହଞ୍ଚି ଯାଇଛି ପରମଧାମରେ, ମୋର ନିଜ ଘର, ଲାଲ ପ୍ରକାଶମୟ ଦୁନିଆ। ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ସମ୍ମୁଖରେ ଶିବ ବାବା, ଜ୍ୟୋତିର ସାଗର, ଶାନ୍ତି ଆନନ୍ଦ ପ୍ରେମର ସାଗର। ସେହି ସାଗର ଭିତରେ ମୁଁ ଏକଦମ ନିଜକୁ ହଜାଇ ଦେଉଛି। ଶକ୍ତିର ସାଗର ଭିତରେ ମୋର ଚେତନାରେ ଶକ୍ତି ସମାହିତ ହୋଇଯାଉଛି। ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ପାଇଁ ମୁଁ ସମର୍ଥ ହୋଇଯାଇଛି। ମୋ ଠାରୁ ଶକ୍ତିଶାଳୀ ରଶ୍ମି ସମଗ୍ର ବ୍ରହ୍ମାଣ୍ଡରେ ବିଚ୍ଛୁରିତ ହେଉଛି। ଓମ୍।